ହାଏ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କ'ଣ ହେଉଛି ଦେଖାଉଛି। କେମିତି ଅଛନ୍ତି? ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆଜି ତ ଆମର ଲାଇନ୍ ବି ନାହିଁ, ଲାଇନ୍ କଟିଯାଇଛି। ଆଜି 10ଟାରୁ 4ଟା ପରେ ଲାଇନ୍ କଟିବ। ଦେଖାଯାଉ ଆଜି କ'ଣ ହେଉଛି।
ବାଟି ସାଇଲେ ଛଡ଼େଇବି।
ବୋଉ ଏଠି ମସଲା ବାଟୁଛି ପନିକିରେ ବସିକି ଶିଳରେ।
ଏଥିରେ ଲଙ୍କା ଇଏ।
ମସଲା ବାଟୁଛି। ଆଉ ଏପଟେ ଭାତ ବସିଛି।
ହବ ମା ବେସର।
ହଁ।
ହଁ।
ହଁ, ଆଉ ଦିଟା ବାଟୁନୁ। ଲଙ୍କା ଏତେ ବାଟୁଛୁ, ରାଗ ହବ। ବୋଉ ମସଲା ବାଟୁଛି, କଲରା ଆଳୁଷ ହବ।
ଆଉ ଗୋଟେ ତାଟିଆ ଦେ।
ଦଉଛି।
ଆଉ କରିକି ଅଜାରି କଲରା ଭଜା ନା ତମ କରେଇରେ ଭାଇ ତୁ କଲରା?
କୋଉଥିରେ? ସେଇ କଡେଇରେ ଭାଜିଦବା ଆଉ।
କୋଉଥିରେ ଭାଜି?
ବୋଉ ଏଠି ବସି ଆଳୁ ଛଡଉଛି। ଆଳୁ ଟମାଟୋ ତରକାରୀ ସିଝା ହେଇଯାଇଛି ଆଳୁ, ଆଉ କଲରା ବି ରେଡି ହେଇକି ଅଛି, ମସଲା ହବ। ଏଠି ମସଲା ତ ସବୁ ରେଡି, ଭାତଟା ଖାଲି ବସି ହେଇଗଲା ପରେ ହବ ଆଉ।
କ୍ଷୀର ଟିକେ ଛିଡ଼ିବ ନହେଲେ ଆଉ କିଛି।
ମୁଁ ଫ୍ରିଜରେ ଥୋଇ ଦେଇଛି କ୍ଷୀର। କ୍ଷୀର ଫ୍ରିଜ, ହଁ। ଏଠି କଲରାରେ ମୁଁ ମସଲା ଦେଇ ଦେଇଛି। ମସଲା ଆଉ ଏତିକି ବଳିଛି, ତ ତାକୁ ରଖିଦେବା। ଆଳୁ ତରକାରୀ ପାଇଁ ମୁଁ ବି ଏଠି ଆଳୁ ଛଡ଼େଇକି ରେଡ଼ି କରିଦେଇଛି, ଆଉ ମସଲା ତ ରେଡ଼ି, ଆଉ ଏଠି ଟମାଟୋ। ବାସ୍, ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ତେଲ ପକେଇ ଦେଇଛି, ଦେଖନ୍ତୁ, ତେଲ ଏଠି ପଡ଼ିଯାଇଛି। ତ ତାପରେ ଆମେ କଲରା ପକେଇବା। ଚାଲନ୍ତୁ। ଆମର ସବୁବେଳେ ଚୁଲିରେ ହିଁ ରୋଷେଇ ହୁଏ। ଗ୍ୟାସ୍ ଅଛି ତ ଗ୍ୟାସ୍ରେ କିଏ ରୋଷେଇ କରୁଛି? କାଠ ଜାଳ ନା, ସେଥିପାଇଁ ଆମର ଚୁଲିରେ ସବୁବେଳେ ରୋଷେଇ ହୁଏ। ବଢ଼େଇ ଘର କଥା। ଏଠି ତେଲ ଗରମ ହେଇଗଲାଣି। କଲରା ମୁଁ ଏଠି ପକେଇ ନେଇଛି, ତ ଦେଖିପାରୁଥିବେ। ଚାଲନ୍ତୁ କ'ଣ ହେଉଛି। ମସଲା ପକେଇ ଦେଇଛି, ଟମାଟୋ ବି ପକେଇ ଦେଇଛି। ମସଲା କଷିଦେବା, ତାପରେ ବି ଆଳୁ ପକେଇ କଷିବା। ଦେଖନ୍ତୁ, ମୋ ହାତ କେମିତି ଫୋଟକା ହେଇଗଲା। କଡ଼େଇ ଧରିଥିଲି, ଧରିଲା ବେଳକୁ ଲାଗିଗଲା। ମୋର କପଡ଼ା ଧରିକି ଅଭ୍ୟାସ ନାହିଁ ନା, ସଣ୍ଡେ ଆସିରେ ସବୁବେଳେ ଧରେ। ତ ମୁଁ କପଡ଼ା ଧରିଲା ବେଳକୁ ହାତଟା ଖସିଗଲା, ଲାଗିଗଲା ମୋ ହାତ କଡ଼େଇରେ। ଜଣାପଡ଼ୁନି, ମେହେନ୍ଦୀଟା ଲାଗିଛି ନା, ଜଣାପଡ଼ୁନି। ତ ସେଥିପାଇଁ ମୁଁ ଆସିଲି ଭାରି। ବୋଉ ରୋଷେଇ କରୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଲା। ବହୁତ ଜୋରସେ କାଟୁଛି ଆଉ ପୋଡ଼ା ହେଉଛି। କିଏ ଗୋଟେ ତୋ ଭଳିଆ ଘର ଭିତରେ ବଲ୍ ଖେଳେ କହିଲୁ? ଗୋଟେ ପିଲା ଘର ଭିତରେ ବଲ୍ ଖେଳୁଛି। ଘର ଭିତରେ ବଲ୍ ଖେଳିଲା, ମୁଁ କହିଲି ପଳେଇଲା। ବାଳୁଙ୍ଗା ଟିକେ। ଆଉ ଘରେ ତ ଆଜି କେହି ନାହାନ୍ତି, ସେ ଏକୁଟିଆ ଖେଳୁଛି। ଆଉ ତ ଆମର ଏବେ ଖାଇବା ସରିଗଲା, ଚାଲନ୍ତୁ। ତାପରେ ବହୁତ ଜୋରସେ ତ ଖରା ହେଉଛି, ଆଉ ଆଜି ବି କରେଣ୍ଟ ଚାଲିଯାଇଛି 10ଟାରୁ 4ଟା। ତ ଦେଖିବା କ'ଣ ହେଉଛି। ଗରମରେ ତ ନିଦ ଲାଗିବ ନା, ଏମିତି କେତେ ଝାଳ। ଚାଲନ୍ତୁ ଏବେ ଯିବା ଛାତ ଉପରେ। ଗହମ ଶୁଖିଆ ହେଇଛି, ତ ଗହମଟା ଟିକେ ଘାଣ୍ଟି ଦେବା। ମମି ତ ନାହିଁ ନା, କରିବା ପାଇଁ ପଡ଼ିବ। ଏତେ ଖରା, ବାବାରେ! ଦେଖନ୍ତୁ, ଏଠି ଗହମ ଶୁଖିଛି ଆଉ ସେଠି ବିରି ବି ଶୁଖିଛି। ତ ଫାଷ୍ଟ ଗହମଟାକୁ ମୁଁ ଘାଣ୍ଟି ଦିଏ, ଜଲ୍ଦି ଜଲ୍ଦି ଘାଣ୍ଟିକି ପଳେଇବା। ଖରା ତ କେତେ ଜୋର ହେଉଛି ଦେଖିପାରୁଥିବେ। ବାବାରେ, ସୂର୍ଯ୍ୟ କିରଣ କେତେ ଜୋର ସେ। ଏ ମୋର ଘଣ୍ଟା ସରିଗଲା, ତ ଯିବା ଭାରି ଛାତ ଉପରୁ ତଳକୁ। କେତେ ଜୋର ସେ ଖରା, ଉଫ୍। ଯୋଉ କୁହନ୍ତିନି ବୈଶାଖ ମାସ ଖରା, ସେଇ ଟାଇପ୍ର। ଓହୋ, କି ଖରା! ଯାହା ହଉ, କେତେ ଜୋରସେ ଖରା। ବୈଶାଖ ମାସଟାରେ ତ ଆହୁରି ଜୋରସେ ଖରା ହେଉଛି। ତ ଦେଖାଯିବ, ଏବେଠାରୁ ତ ଏତେ ଖରା ହେଲାଣି, ଆହୁରି ଆହୁରି ସମୟ ଅଛି। ତ ଦେଖାଯାଉ କ'ଣ ହେଉଛି ସେତେବେଳକୁ, କ'ଣ କ'ଣ ନାହିଁ ଦେଖାଯିବ। ଆଉ ଚାଲନ୍ତୁ ଦେଖିବା।
ମିଲ୍ଟନର, ମିଲ୍ଟନ। ଦେଖିବା କ'ଣ ଅଛି। ତିନିଟା ଅଛି। ଏଇଟା ବଡ଼, ତାପରେ ଏଇଟା, ତାପରେ ଏଇଟା, ତିନିଟା। ତିନିଟାକୁ ଅଛି 605 ଟଙ୍କା ମାତ୍ର ଏଇ ତିନିଟା। ଦେଖିବା ଭଲ ଅଛି କି ନାହିଁ। ପ୍ରଡ଼କ୍ଟ ତ ବଢ଼ିଆ ଅଛି, ଦେଖିପାରୁଥିବେ ଭିତରଟା ପୁରା ଷ୍ଟିଲ୍ ଅଛି। ଏଗୁଡ଼ା ସବୁ ଭଲ ଅଛି। ଡିଜାଇନଟା ତ ବହୁତ ବଢ଼ିଆ ଲାଗୁଛି। ଉପର ଡିଜାଇନଟା ଧରିବା ପାଇଁ ହିଁ ବହୁତ ବଢ଼ିଆ ହେଇଛି। ଆଉ କ'ଣ କହିବି? ଦେଖନ୍ତୁ, ଏଇଟା ବଡ଼, ତାପରେ ଏଇଟା ମଝିଆ, ଏଇଟା ସାନ। ତିନିଟା ଅଛି। ତିନିଟାକୁ ମାତ୍ର 605 ଟଙ୍କା। କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣେଇବେ। ଯଦି ଭଲ, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ମୁଁ ଲିଙ୍କ୍ ଦେଇଦେବି, ଆପଣ ଅର୍ଡ଼ର କରିପାରିବେ। 605 ଟଙ୍କା ମାତ୍ର ଏଇ ତିନିଟାକୁ। ହଁ, କରେଣ୍ଟ ଆଇଲା ଜଷ୍ଟ ଏବେ। କରେଣ୍ଟ ସାଙ୍ଗେ ସାଙ୍ଗେ ଆସିଲା। ଆଉ ତ ପୁରା ରାଇଟ୍ 4ଟାରେ ହିଁ ଆସିଲା। ଏଠି ଲୁଗାପଟା ଆଣି ତୋଳି ଥୋଇ ଦେଇଛି। ଏରା ସବୁ ଅସନା ହେଇଛି, ସଜାଡ଼ିବାର ଅଛି। ସଜାଡ଼ି ଦେବା, ତାପରେ ଦେଖିବା କ'ଣ ହେଉଛି। ମାଛ ପାଣି ବି ବହୁତ ଗୋଳିଆ ହେଇଗଲାଣି। ବାପି ଠିକ୍ କରୁନି, ଠିକ୍ କରିବ କରିବ ବୋଲେ କରୁନି। ମାଛ ପାଣି ବି ବହୁତ ଗୋଳିଆ ହେଇଗଲାଣି। ତ ଦେଖିବା, ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରି ଥୋଇଦେବା, ତାପରେ ଦେଖିବା କ'ଣ ହେଉଛି। ଫାଇନାଲି ସବୁ କାମ ସରିଗଲା। ତ ଘର ବି ଝାଡ଼ୁ କରିଦେଲି, ଫ୍ରେଶ୍ ହେଇକି ଆସିଗଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନ ସାରା। ଆଉ ଆଜି ବ୍ଲଗ୍ଟି କେମିତି ଲାଗିଛି ଆପଣମାନେ କହିବେ ନିଶ୍ଚିନ୍ତ କମେଣ୍ଟରେ। ଆଉ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ଆପଣମାନଙ୍କୁ ଯଦି କିଛି ବି ଭୁଲ ଥାଏ ମୋ ଭିଡ଼ିଓରେ ମୋ ତରଫରୁ, ଆପଣମାନେ କ୍ଷମା କରିଦେବେ। ଆଉ କ'ଣ, ଯଦି କିଛି ଖରାପ ଥାଏ ତ ଆପଣମାନେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଠିକ୍ କରିବା ପାଇଁ ଚାହିଁବି। ତ ଚାଲନ୍ତୁ। ହଁ, ବାପା ହେରିକା ଆସି ପିତାବଡ଼ାରେ ହେଲାଣି। ହଁ, ଲାଗିଲା। ହାଇ, ମାଛ କାଟି ଦଉନୁ।
କାଟିବି ମୁଁ କହିଲି ଆଉ ପଢିବ।
ହଁ, ଆଉ କଣ ପଢୁ?
ଜେଜେ କଣ ତରକାରୀ କରି ଖାଇବ ବା।
ଦେଇ କହିଛି ଡାଲମା ଦବ, ଦେଇ ଘରୁ ଆଉଛି। ହଁ।
ଭାତ କାଇଁ ପଖାଳ? ଭାତ କାଇଁ ପାଇଁ ମନା କଲେ? ଭାତ କାଇଁ ପଖାଳ?
ବୋଉ ବା କହିଲେ ଭାତ ପଖାଳ ଦେ। କେ ହେଇ।
500 ବର୍ଷ ମାଗୁଥିବ।
500 ହବ ମାଗୁର ଦେଖା।
ଜେଜେ କଣ ଟିକେ ମାଗୁଟା ହେଇ ଦେଖିଲି।
କାଇଁ? ହଁ, 400 ଖଣ୍ଡେ ହବ।
କିଲେ ହବ।
ଏଇଟା
ହେଲେ କିଲେ ହବ।
ନା, ପାଞ୍ଚଟା ଛଅଟା ନୁହଁ, ଆଉ ତିନିଟା ଖଣ୍ଡେ ହେଲେ, ଦିଟା ଖଣ୍ଡେ ହେଲେ କିଲେ ହବ।
ତାଠୁ ବଡ ମାଗୁର ଅଛି।
400, 400ରୁ କଣ ହବ?
400 ମାଛ ହବନି, 250, 300।
ନା ମ, 300, 300, 400 ଖଣ୍ଡେ ହବ। ହଁ, କି କଲବଲ କରି ତାକୁ ମାରୁଛନ୍ତି। ମାଗୁର ଯିବ ଭାରି ସେପଟେ। ହଁ, ମାଗୁର ବା ସେ ଇଏରେ ଫାଶୀରେ ପଡିଛି। ବନିଶରେ ମାଗୁର ଯଦି ବାଗେଇ ବାଡା ସାଡେ ଗୋଡ ଫୁଟେଇ ଦବ। ହଁ, ସେ ନାଳୁଆ ମାଛଟା ଆଉ। ଏ।
ମାଡ଼, ଯଦି ମଣିଷଙ୍କୁ ଏତିକି ମାଡ଼ ହୁଅନ୍ତା।
ଏଇଠି ରଘୁନାଥପୁର ମୁଣ୍ଡରେ ଯୋଉ ବରଗଛଟା ନୁହଁ, ସେଟା ହିଁ ପୂଜା।
ବୋଉ କାଟିବ ମାଛ।
ମୁଁ ଆଇଲି ବା।
ପଳେଇଲା ପଳେଇଲା। ହଇ ହଇ, ଏ ପିଲା, ତାକୁ ଭିଡ଼ିଓ ଆଗକୁ ଆସିବାକୁ ଲାଜ ଲାଗୁଛି, ସେଥିପାଇଁ ସେ ଆସୁନି। ଆମର ଏଠି ଦୋଳି ଲାଗିଛି। ତାପରେ ଏଠି ଛେଳି। ଏଇଟା ଆମ ବାଡ଼ି, ଦେଖିପାରୁଥିବେ।